ପ୍ରାୟତଃ ଅଧଘଣ୍ଟା ପରେ ଲାଇଟ୍ ସମସ୍ୟା ଦେଖାଦେଇଥିଲା ବାରବାଟୀ ଷ୍ଟାଡିୟମରେ ଏବଂ ଏ ଲାଇଟ୍କୁ ସୁଧାରିବାକୁ ଚେଷ୍ଟା କରାଯାଇଛି ବା ଟେକ୍ନିକାଲ ଏରର ଯେଉଁଭଳି ଭାବରେ ରହିଥିଲା ତାକୁ ତ୍ରୁଟି ସୁଧାରିକି ବର୍ତ୍ତମାନ ଖେଳ ଆରମ୍ଭ ହୋଇଛି। ମ୍ୟାଚ୍ ପୁନର୍ବାର ଜାରି ରହିଛି। ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ ଖେଳ ଅଧଘଣ୍ଟା ପାଇଁ ବାଧାପ୍ରାପ୍ତ ହୋଇଥିଲା। ପୁନର୍ବାର ଖେଳ ଜାରି ରହିଛି। ଲାଇଟ୍ ଆସିଛି ଏବଂ ଖେଳ ଆରମ୍ଭ ହୋଇଛି। ଇଏ ପୂର୍ବର ଭିଜୁଆଲ ଆପଣ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି କିଭଳି ଭାବରେ ଟେକ୍ନିକାଲ ଏରର ରହିଥିଲା। ଅନେକ ଯାନ୍ତ୍ରିକ ତ୍ରୁଟି ରହୁଛି ଆଉ ଯାନ୍ତ୍ରିକ ତ୍ରୁଟି କାରଣରୁ ଅପଡାଉନ୍ ହୋଇ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଖେଳ ଆରମ୍ଭ ହୋଇଛି। 5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ଦିନିକିଆ ଖେଳାଯାଉଛି। ତାକୁ ନେଇକି କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଆଜି ଯଦି ଦେଖିବା, ସକାଳୁ ଷ୍ଟାଡିୟମରେ ଖଚାଖଚ ଭିଡ଼ ଲାଗି ରହିଥିଲା। ଆଉ ବର୍ତ୍ତମାନ ଯେତେବେଳେ ଗ୍ୟାଲେରୀରେ ଦର୍ଶକ ବସିଛନ୍ତି ଅପେକ୍ଷାରତ, କେମିତି ଭାରତୀୟ ଟିମ୍ ପରଫର୍ମାନ୍ସ ଦେଉଛନ୍ତି, ହୋମ୍ ଗ୍ରାଉଣ୍ଡରେ ତାଙ୍କର ପରଫର୍ମାନ୍ସ କେମିତି ରହୁଛି, ଗୋଟେ ଲମ୍ବା ଟାର୍ଗେଟ୍ ବି ରହୁଛି, 305 ରନ୍ର ଟାର୍ଗେଟ୍ ଭାରତୀୟ ଟିମ୍ କରିପାରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କର ଆଶା ଆଶଙ୍କା ରହିଥିଲା। ଆଉ ଏହି ସମୟରେ ଟିକିଏ ଟେକ୍ନିକାଲ ଏରର କାରଣରୁ ଅଧଘଣ୍ଟା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ରହୁଛି, ମ୍ୟାଚ୍ ଜାରି ରହିଛି, ସମସ୍ୟାକୁ ସୁଧାରିବାକୁ ଚେଷ୍ଟା କରାଯାଇଛି। ବର୍ତ୍ତମାନ ଖେଳ ପୁଣି ଥରେ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, 58ରେ 0, କ୍ଷମା କରିବେ, 56ରେ 0 ରହୁଛି ରନ୍ ଏବଂ ୟାର ଭିତରେ ବର୍ତ୍ତମାନ ଖେଳ ଜାରି ରହିଛି। ରୋହିତ ଶର୍ମା, ଶୁଭମନ ଗିଲ୍ ବ୍ୟାଟିଂ କରୁଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଲାଇଟ୍ ଆସିଛି, ଖେଳ ଆରମ୍ଭ ହୋଇଛି ଏବଂ ଟେକ୍ନିକାଲ ଏରର ଯାହା ରହିଥିଲା ତାକୁ ସମସ୍ୟାକୁ ସୁଧାରିବାକୁ ଚେଷ୍ଟା କରାଯାଇଛି। କିନ୍ତୁ ବିଗତ ଦିନମାନଙ୍କରେ ଯଦି ଦେଖିବା, ବାରବାଟୀରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ବୋତଲ ମାଡ଼ ହୋଇଥିଲା। ତାକୁ ମଧ୍ୟ ଯଦି ମନେ ପକାଇବା, କୋଉଠି ନା କୋଉଠି ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ବଡ଼ ଇମେଜ ମଧ୍ୟ ଖରାପ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ବାରବାଟୀକୁ ସୁଧରାଗଲା, ଭୁଲ ଯାହା ତ୍ରୁଟି ରହିଥିଲା। ପୁଣି ଥରେ ମ୍ୟାଚ୍ ବାରବାଟୀକୁ ଆସିଥିଲା। 5 ବର୍ଷ ପରେ ପୁଣି ଥରେ ଗୋଟିଏ ଭଲ ପରଫର୍ମାନ୍ସ ଇଣ୍ଡିଆ ଟିମ୍ ଏଠି ଦେବେ ବୋଲି ଆଶା କରାଯାଉଛି। ତେବେ ଦର୍ଶକଙ୍କର ଅପେକ୍ଷା ରହିଛି। ଦୀପକ, କ'ଣ ସୂଚନା ରହୁଛି? ପୂର୍ବରୁ ମଧ୍ୟ କିଛି କାରଣ ପାଇଁ ବାରବାଟୀରେ ମ୍ୟାଚ୍ ବନ୍ଦ ରହୁଥିଲା, କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଆଉ ନାହିଁ। 5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ଦିନିକିଆ ଖେଳାଯାଉଛି। ଏ ସାମାନ୍ୟ ତ୍ରୁଟିକୁ ସୁଧାରିବାକୁ ବି ଚେଷ୍ଟା କରାଯାଇଛି। ଆଉ କ'ଣ ସୂଚନା ରହୁଛି? ଲାଇଟ୍ ଆସିଛି ଏବଂ ଖେଳ ଚାଲିଛି। ଫ୍ଲଡ୍ ଲାଇଟ୍ର ଟେକ୍ନିକାଲ ଏରର ପାଇଁ ଖେଳ ବାଧାପ୍ରାପ୍ତ ହୋଇଥିଲା କିଛି ସମୟ ପାଇଁ ଏବଂ ଯେଉଁମାନେ ବାହାରେ ଦର୍ଶକମାନେ ରହିଛନ୍ତି, ଯେଉଁମାନେ ଟିକେଟ୍ ପାଇପାରି ନାହାନ୍ତି, ସେମାନଙ୍କ ପାଇଁ ଗ୍ୟାଲେରୀରେ ଯେଉଁଭଳି ଭାବରେ ଏଲ୍ଇଡି ବ୍ୟବସ୍ଥା ମଧ୍ୟ କରାଯାଇଛି। ଗ୍ୟାଲେରୀ ବାହାରେ ସେ ଏଲ୍ଇଡି ମାଧ୍ୟମରେ ଦର୍ଶକମାନେ ଦେଖିପାରିବେ, ଖେଳକୁ କେମିତି ଉପଭୋଗ କରିପାରିବେ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଯେଉଁମାନେ ଟିକେଟ୍ ପାଇ ନିରାଶ ହୋଇଛନ୍ତି ଏବଂ ଦୀର୍ଘ ଦିନ ଧରି ଅପେକ୍ଷା କରି ତାଙ୍କୁ ନିରାଶ ହେବାକୁ ପଡ଼ିଛି, ସେମାନଙ୍କ ପାଇଁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ସେପଟେ ଯେଉଁମାନେ ଗ୍ୟାଲେରୀ ଭିତରେ ରହିଛନ୍ତି, ଖଚାଖଚ ଭିଡ଼ ଗୋଟିଏ ପ୍ରକାର ଦେଖିବାକୁ ମିଳିଛି ଏବଂ ଦର୍ଶକଙ୍କ ଭିତରେ ଏତେ ଉତ୍ସାହ ଦେଖିବାକୁ ମିଳିଛି। ନିଜର ପ୍ରିୟ ଖେଳାଳିଙ୍କ ନାମରେ ଜର୍ସି ସେମାନେ ପିନ୍ଧିଛନ୍ତି ଏବଂ ପ୍ରିୟ ଖେଳାଳିଙ୍କ ନାମରେ ଟାଟୁ ମଧ୍ୟ କରିଛନ୍ତି ଅନେକ ଦର୍ଶକ। ଏହାରି ଭିତରେ ଜାତୀୟ ପତାକା ମଧ୍ୟ ଦେଖିବାକୁ ମିଳିଛି। ଦର୍ଶକମାନେ ଧରି ଖେଳାଳିଙ୍କୁ ଉତ୍ସାହିତ କରୁଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଛି।